କ୍ୟାମେରାଟା ମଝିରେ
ପପୁ ସାର୍।
ସେ
କିଏ ସୱାଲ ପଚାରି ଦିଅନ୍ତୁ ସାର୍, ଷ୍ଟାର୍ଟ।
ସାର୍, ଗତକାଲି ରାତିରେ ରମ୍ପେଲା ବ୍ରିଜରେ ଗୋଟେ ଗୁଳିକାଣ୍ଡ ଘଟିଛି, ତାପରେ କ'ଣ ରହିଛି ସବିଶେଷ ତଥ୍ୟ?
ସେ କେସ୍ରେ ଆମେ ଦୁଇଟା କରୁଛୁ और ସବୁ ୱେପନ୍ ସିଜ୍ ହେଲା, ସବୁ ଜିନିଷ ହେଲା। और ଗୋଟେ ଅଲଗା କେସ୍ ବି ଅଛି ବେଲପାହାଡ଼ ଥାନାରେ, ସେ କେସ୍ରେ ବି ସବୁ ଆକ୍ୟୁଜ୍ ଆରେଷ୍ଟ ହେଲା। ବେସିକ୍ ପର୍ପସ୍ ଅଛି ପ୍ରେସ୍ ବ୍ରିଫିଂରେ କି there is no tolerance for any kind of crime. कोई ବି କ୍ରାଇମ୍ କରିବେ, ମୁଁ ପୂର୍ବରୁ ବି କହୁଥିଲି, ଏବେ ବି କହୁଛି କି କ୍ରାଇମ୍ ଯେମିତି କରିବେ, ଆକ୍ସନ୍ ଇମିଡ଼ିଏଟ୍ ହେବ और ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ହେବ। ଆପଣଙ୍କ SP ଆପଣଙ୍କୁ ଏକ୍ସପ୍ଲେନ୍ କରିବେ, ଦୁଇଟା କେସ୍ ଇମ୍ପୋର୍ଟାଣ୍ଟ କେସ୍ ହେଇଥିଲା, ସ୍ପେସିଫିକଲି ଏକ୍ସପ୍ଲେନ୍ କରିବେ। ଅଛି କି ଆମେ ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେସନ୍ ପାଇଁ ଅଛୁ और ପବ୍ଲିକ ପାଇଁ ସାଟିସ୍ଫ୍ୟାକ୍ସନ୍ ପାଇଁ ଅଛୁ और ଆମେ the best और ଆମେ ଚେଷ୍ଟା କରିବୁ କି accused within no time arrest ହେବେ, ତାଙ୍କ ଖିଲାଫ ସଖ୍ତ କାରବାଇ ହେବ, ସବୁ ଆକ୍ସନ୍ ହେବ। ଏ ଦୁଇଟା କେସ୍ରେ ସ୍ପେସିଫିକାଲି ଆପଣଙ୍କ SP ଆପଣଙ୍କ ଏକ୍ସପ୍ଲେନ୍ କରିବେ। ଆଗରୁ ବି ଆମେ ଏମିତି ଅଭିଯାନ ଚାଲିଥିବେ ଆମେ और ଆମେ ୱେପନ୍ ବି ଯଦି ଧରୁଛୁ, ଆମେ ତାଙ୍କ ସୋର୍ସକୁ ବି ଯିବୁ। ଆମେ ଯେଉଁଠି କ୍ରାଇମ୍ ହେଉଛି, ଯେଉଁଠି ସପ୍ଲାଇ ହେଉଛି, ସେ ଉପରେ ଆମେ ଆକ୍ସନ୍ କରିବୁ और ଆମର ଅଭିଯାନ ଚାଲିବ। ଆପଣଙ୍କ SP ଦୁଇଟା କେସ୍ରେ ସ୍ପେସିଫିକାଲି ଆପଣଙ୍କ ଏକ୍ସପ୍ଲେନ୍ କରିବେ କେମିତି କେମିତି ଆମେ ସେ ବହୁତ ହି କମ୍ ଟାଇମ୍ ଭିତରେ दोनों କେସ୍ ଡିଟେକ୍ଟ ହେଲା and it is great achievement for him କି ସବୁ କେସ୍, दोनों କେସ୍ ଲିମିଟେଡ୍ ପିରିୟଡ଼, ବହୁତ କମ୍ ଟାଇମ୍ରେ ହେଲା। ଆମେ दोनों କେସ୍ ସବୁ ଧରାଗଲା। ଆମେ ଏ ଅଭିଯାନ କଣ୍ଟିନ୍ୟୁ ରଖିବୁ। ଆମେ ବର୍ତ୍ତମାନ ଆସ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ଆମେ we are there for that. Thank you.
SP କହିବେ ନା ନେହା ସାର୍, ପପୁ। ସାର୍, ଏକ ଏକ କେସ୍କୁ ସ୍ପେସିଫିକ୍ आप ଇଏ କରିଦିଅନ୍ତୁ।
ଟିକେ ନାଇଁ, ପଚାରି ଦିଅନ୍ତୁ ଆଉ ସେଇଟା ହିଁ ମୁଁ କହିଦେବି। ସୋ କାଲି ଆମର ଦୁଇଟା କ୍ରାଇମ୍ ହେଇଥିଲା। ଗୋଟେ ଜିନିଷ ଆମର ହେଇଛି ବନରପଲ୍ଲୀ ପୁଲିସ ଷ୍ଟେସନ ଅଣ୍ଡରରେ ବନ୍ଦବାଲ ଓପିରେ। ସେଇ ଜାଗାରେ ତାଙ୍କର ପର୍ସନାଲ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଥିଲା। ଯେତେବେଳେ ଗୋଟେ ସାଇଡ଼ରୁ ପଇସା ରିଟର୍ନ କରୁନଥିଲେ, ତ ତାଙ୍କୁ ଏମାନେ ଅଟକାଇଛନ୍ତି। ଆମର ଯେ ଆକ୍ୟୁଜ୍ ଲୋକ ଅଛନ୍ତି, ସେମାନେ ଆମର ଭିକ୍ଟିମ୍ ପାର୍ଟିକୁ ରମ୍ପେଲା ବ୍ରିଜରେ ଅଟକାଇଥିଲେ। ସେଠି ତାଙ୍କର ଯେ ଝଗଡ଼ାଝାଟି ହେଇଛି, ସେଠି ସେମାନେ ଗୋଲି ମାରିଥିଲେ। ତାପରେ ସେ ଫରାର ହେଇଯାଇଥିଲେ ଗୁଲି କରିକି। ଯେ ଇଞ୍ଜର୍ଡ ଥିଲେ, ସେ ଆମ ବନ୍ଦବାଲ ଓପିରେ ପହଞ୍ଚିଥିଲେ। ତାଙ୍କୁ ଆମେ ଇମିଡ଼ିଏଟଲି ଲୋକାଲ ହସ୍ପିଟାଲରେ ନେଇଯାଇଥିଲେ। ତାପରେ ତାଙ୍କୁ ବୁର୍ଲା ରେଫର କରିଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କର ସିଚୁଏସନ୍ ଭଲ ଅଛି। ତାଙ୍କ ଉପରେ ତାଙ୍କ ଡକ୍ଟର କଣ୍ଟିନ୍ୟୁସ୍ ଅବଜରଭେସନରେ ରଖିଛନ୍ତି। ତା ପାଖରୁ ଯେତେବେଳେ ଆମେ ଆରେଷ୍ଟ କରିଛନ୍ତି, ସେ ସମୟରେ ଦୁଇଟା ବନ୍ଧୁକ, ଗୋଟେ ସିଙ୍ଗଲ ସଟ୍ ଆଉ ଗୋଟେ ପିସ୍ତଲ ଆଉ ଟୋଟାଲ 18 ଲାଇଭ୍ ଏମ୍ୟୁନେସନ୍ ମିଳିଛି। ଆଉ ଆମେ ତାଙ୍କର ସୋର୍ସ ପର୍ଯ୍ୟନ୍ତ ବି ଯିବେ କି ସେ କେଉଁଠୁ ପ୍ରୋକ୍योର କରିଛନ୍ତି। ଆଉ ଏଇଭଳିଆ ଆମ ଏରିଆରେ ଆଉ ଯେ ଯେ ବି ଲୋକ ଥିବେ, ତାଙ୍କ ଅଗେନ୍ଷ୍ଟରେ ଆମର ଡ୍ରାଇଭ୍ ଚାଲିବ। Will ଏନସିଓର କି କେମିତି କରିକି ଆମ ଏରିଆ ଏସବୁ ଜିନିଷରୁ ଦୂର ରହୁ। ସେକେଣ୍ଡ କେସ୍ ଅଛି, ବେଲପାହାଡ଼ର ଅଛନ୍ତି। ବେଲପାହାଡ଼ର କେସ୍ରେ ସେ ପାର୍କିଂରେ ଗୋଟେ ଲୋକ ନିଜର ବାଇକ୍କୁ ରଖିଥିଲା। ଦୁସରା ସ୍କୁଟିରେ ତିନି ଚାରି ପିଲାମାନେ ଆସିଛି, ସେମାନେ ବି ତାଙ୍କର ପାର୍କିଂ କରିଥିଲେ। ସେ ସମୟରେ ଯେତେବେଳେ ସେ ଥୁକିଛି, ସ୍ପିଟ୍ କରିଛି, ତ ଯେ ଆମର ଡିସିଜ୍ଡ ଅଛନ୍ତି, ତାଙ୍କ ବାଇକ୍ରେ ଟିକେ ତାଙ୍କର ଛାଟା ସେ ଥୁକ୍ ଯାଇଥିବ। ସେ ଉପରେ ତାଙ୍କର ଝଗଡ଼ା ଷ୍ଟାର୍ଟ ହେଇଛି and it got escalated into such thing କି ଯେ ପ୍ରଥମ ଯେ ଆକ୍ୟୁଜ୍ଡ ପାର୍ଟି ଅଛନ୍ତି, ସେ ସବୁ ଆସିକି ତାଙ୍କୁ ପିଟିଛନ୍ତି। ଆଉ ସେ ଭିତରେ ଗୋଟେ ଲୋକ ପାଖରେ ନାଇଫ୍ ଥିଲା, ସେ ତାଙ୍କୁ ଷ୍ଟାବ୍ କରିଥିଲେ। ସେ ଲୋକକୁ ବି ଆମେ ଇମିଡ଼ିଏଟଲି TRL ହସ୍ପିଟାଲରେ ନେଇଯାଇଥିଲେ। ତାଙ୍କୁ ବି ବୁର୍ଲା ରେଫର କରିଥିଲେ, ବଟ୍ DHHରେ ବି ଆଣିଥିଲେ ଆଉ ସେ ସମୟରେ ତାଙ୍କର ମୃତ୍ୟୁ ହେଇଛି। ସେ କେସ୍ରେ ବି ଆମର ସବୁ ଆକ୍ୟୁଜ୍ଡ ମାନଙ୍କୁ ଆମେ ଆରେଷ୍ଟ କରିସାରିଛନ୍ତି। ତାଙ୍କ ଅଗେନ୍ଷ୍ଟରେ ବି ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଆପଣମାନଙ୍କର ମାଧ୍ୟମରେ ଲୋକକୁ ଜଣାଇବା ପାଇଁ ଚାହିଁବି କି ଏ ଭିତରେ କିଛି ବି ଅର୍ଗାନାଇଜ୍ କ୍ରାଇମ୍ ନାହିଁ। This is a personal crime.
Because of personal enmity ଆଉ ପର୍ସନାଲ ଇନସିଡେଣ୍ଟ ସିଚୁଏସନ୍ସ ଏ ଜିନିଷ ହେଇଛନ୍ତି। ତ ଆମେ ତାଙ୍କୁ ସେଇ ହିସାବରେ ହିଁ ଦେଖିବେ ଆଉ ତାଙ୍କ ଯେ କ୍ରାଇମ୍ ହେଇଛି, within 4 to 5 hours all accused have been arrested in both the cases.
ଯେଉଁ ଫାୟାରିଂ କେସ୍ରେ ଆପଣଙ୍କର କିଏ କାହାଠୁ ପଇସା ନେଇଥିଲା, ଆଉ ତାର ଷ୍ଟୋରିଟା ଟିକେ।
ସେ ଯେ ମନୋଜ ବାରିକ ଅଛନ୍ତି ଆମର, ଯେ ଇଞ୍ଜର୍ଡ ହେଇଛନ୍ତି, ତାଙ୍କ ସାଙ୍ଗ ଅଛନ୍ତି, ସେମାନେ ଦୁଇ ଜଣ ସାଙ୍ଗରେ ଥିଲେ, ଶିବ କରିକି ଲୋକ ଥିଲେ। ସେ ପଇସା ନେଇଥିଲା ଆମର ଆକ୍ୟୁଜ୍। ତ ଯେତେବେଳେ ସେମାନେ ଶିବକୁ ଟାର୍ଗେଟ କରିଥିଲେ, ଏ ମନୋଜ ବାରିକ ସାଙ୍ଗ ହିସାବରେ ତାଙ୍କୁ କି କ'ଣ ଚାଲିଛି, କଥାବାର୍ତ୍ତା ଚାଲିଛି, ତାଙ୍କୁ ଅଟକାଇବା ପାଇଁ ଯାଇଛି କି ଆରେ ଛାଡ଼ି ଦିଅନ୍ତୁ ଜିନିଷ, ସେଇ ସମୟରେ ଏମାନେ ଗୁଲି ଚଲାଇଛି।
ସାର୍, ବେଲପାହାଡ଼ କେସ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ୟୁଜ୍ଡ ଆରେଷ୍ଟ ହେଲେଣି?
ସବୁ ସାତ ଆକ୍ୟୁଜ୍ ଆରେଷ୍ଟ ହେଇଯାଇଛନ୍ତି। କାଲି ରାତିରେ ହିଁ ଆରେଷ୍ଟ ହେଇଯାଇଛନ୍ତି। ରାତିରେ around 3 to 4 AM ପାଖାପାଖି all accused have been arrested.
ଆଜ୍ଞା।
ବର୍ତ୍ତମାନ ସେ ଲ ଆଣ୍ଡ ଅର୍ଡର ସିଚୁଏସନ ରହିଛି, ଲ ଆଣ୍ଡ
ବିଲକୁଲ କିଛି ବି ନାହିଁ, କେଉଁଠି ବି ନାହିଁ। ବେଲପାହାଡ଼ରେ ଯେଉଁମାନେ ଲୋକ ଯେ ଡିଜିଜ୍ଡ ଅଛନ୍ତି, ସେ ତାଙ୍କର ପ୍ୟାରେଣ୍ଟସର ଏକୁଟିଆ ପୁଅ ଥିଲା। ତ ତାଙ୍କ ପାଇଁ ଲୋକମାନଙ୍କର ଏ ଥିଲା କି ତାଙ୍କୁ କିଛି କମ୍ପନସେସନ୍ ମିଳୁ। ଜିଲ୍ଲା ପ୍ରଶାସନ ତରଫରୁ ଅଲରେଡ଼ି କମ୍ପନସେସନ୍ ତାଙ୍କୁ ଦିଆଯାଇଛି। ଆଉ ସେଇଠି ସବୁ ଆଉ ଅଲରେଡ଼ି ବି ଅଫର୍ଡ, ତାଙ୍କ ଫ୍ୟାମିଲି ସାଇଡ଼ରୁ କିଛି ନଥିଲା। ଫ୍ୟାମିଲିକୁ ତ ଆମେ ଅଲରେଡ଼ି କମ୍ପନସେସନ୍, ଆଉ ଇଭେନ୍ ଆମେ ଆମ ସାଇଡ଼ରୁ ବି ଯେତେ ତାଙ୍କୁ ସାହାଯ୍ୟ ଆମର ପ୍ରଶାସନ ତରଫରୁ ହେବ, ଇଭେନ୍ ଜିଲ୍ଲା ପ୍ରଶାସନ ବି ବହୁତ ସାହାଯ୍ୟ କରିଛନ୍ତି ଏରେ। There is no law and order, nothing of whatsoever is going on in the district.
ଆଜ୍ଞା, ଯୋଉ
ସାର୍, ଗୋଟେ ଦେଖାଯାଉଛି ଇଲିଗାଲ ଆର୍ମସ ଆମ୍ୟୁନିସନ, ଇଲିଗାଲ ଆର୍ମସ ଯୋଉ ପ୍ରକ୍ୟୁର କରୁଛନ୍ତି, ଆକ୍ଚୁଆଲି ବେଲପାହାଡ଼, ବ୍ରଜରାଜନଗର ଏରିଆରେ ଯୋଉ ଅଛନ୍ତି ଆଉଟସାଇଡର୍ସ, ସେଇ ରେଞ୍ଜରେ ଏଗୁଡ଼ା ବେଶୀ ହେଉଛି କି ଅଭିଯୋଗ ହେଉଛି। ତ ଏ ଦିଗରେ ପୋଲିସ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ?
ତ ଆମର actually drives against illegal arms ସବୁବେଳେ କଣ୍ଟିନ୍ୟୁସ୍ ହେଉଛି। ଇଲେକ୍ସନ ପୂର୍ବରୁ ବି ଆମେ 16 ପିଷ୍ଟଲ ଆଉ 80 ଲୋକକୁ ଆରେଷ୍ଟ କରିକି ପଠାଇଥିଲେ। 16ଟା ପିସ୍ତଲ ଆମେ ଆରେଷ୍ଟ ସିଜ୍ କରିଥିଲେ ଆଉ ସେ ପିସ୍ତଲ ସାଙ୍ଗରେ 80 ଲୋକକୁ ଫରୱାର୍ଡ଼ କରିଥିଲେ। ଏ ଡ୍ରାଇଭ୍ ଏବେ ବି କଣ୍ଟିନ୍ୟୁ ହେବ ଆଣ୍ଡ ଏ ବି କେସ୍କୁ we'll not just leave it at this place. ଆମେ ଆଙ୍କୁ ଆଉ ତାଙ୍କୁ ଡିପ୍ରେ ଯାଇକି ଏ କେଉଁଥିରେ ପ୍ରୋକ୍ୟୁର ହେଇଛନ୍ତି, କିଏ ମଝିରେ ଦଲାଲି ବଗେରା କରୁଛନ୍ତି, କିଏ ତାଙ୍କୁ ଫେସିଲିଟେଟ୍ କରୁଛନ୍ତି, ସେ ସବୁ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆସନ୍ତାକାଲି ଯେହେତୁ ମହରମ ଅଛି, ତ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କେତେ ଜାଗାରେ ମହରମ ଶୋଭାଯାତ୍ରା ବାହାରିବ ଆଉ କ'ଣ?
ଆମ ଜିଲ୍ଲାରେ ଆମର ପିସ୍ କମିଟି ମିଟିଂ ଗୋଟେ ଆମର ଆଇଜି ସାର୍ ବି ନେଇଥିଲେ, ପୁଲିସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ହେଇଥିଲା, ପ୍ଲସ୍ ଗୋଟେ ଜିଲ୍ଲା ପ୍ରଶାସନ ପୁଲିସର ମିଶାଇକି ବି ଗୋଟେ ପିସ୍ ମିଟିଂ ହେଇଛି। ଆମର ଦୁଇଟା କମ୍ୟୁନିଟି ପୁରା ଆମେ ଇନସିଙ୍କ୍ ଅଛନ୍ତି, କେମିତି କରିକି ଶାନ୍ତି ଶୃଙ୍ଖଳାରେ ଆମର ଏ ଫେଷ୍ଟିଭାଲ ସିଜନ୍ ଯେ ଚାଲିଛି, ଆମର ବାହୁଡ଼ା ରଥଯାତ୍ରାରୁ ଷ୍ଟାର୍ଟ ହେଇକି ମହରମ ଅଛନ୍ତି 17 ତାରିଖରେ। ଆଜି ବି ଆମର ସିଆ କମ୍ୟୁନିଟିର ମହରମର ପ୍ରୋସେସନ୍ ହେଇଥିଲା। ତ ଓଭରଅଲ୍ ସବୁ କମ୍ୟୁନିଟି ଗୋଟେ ଅନ୍ ପେଜ୍ ଅଛି କି ଆମେ ନିଜ ନିଜର ଆମର ଯେ କଲଚର୍ ଅଛି ତାଙ୍କୁ ଆମେ ସେଲିବ୍ରେଟ୍ କରିବେ, ଏମିତି ସେଲିବ୍ରେଟ୍ କରିବେ କି ଆମ ଏରିଆର ଶାନ୍ତି ଶୃଙ୍ଖଳା ପୁରା ମେଣ୍ଟେନ୍ ହଉ। ଆମ ଜିଲ୍ଲାରେ ଟୋଟାଲ୍ ଆଠଟା ଜାଗାରେ ତାଜିଆ ପ୍ରୋସେସନ୍ ଅଛନ୍ତି, ତିନିଟା ଝାରସୁଗୁଡ଼ା, ଗୋଟେ ସଦର, ଗୋଟେ ବେଲପାହାଡ଼, ଗୋଟେ ବ୍ରଜରାଜନଗର, ଗୋଟେ ଓରିଏଣ୍ଟ ଆଉ ଦୁଇଟା ବେଲପାହାଡ଼ରେ। ସବୁ ଜାଗା ପାଇଁ ସଫିସିଏଣ୍ଟ ପୁଲିସ ଫୋର୍ସ ବନ୍ଦୋବସ୍ତ କରାଯାଇଛି। ଆଜି ସନ୍ଧ୍ୟାବେଳେ ସବୁ ଫୋର୍ସ ପହଞ୍ଚି ବି ଯିବ ଆଉ କିଛି କିଛି ଜାଗାରେ ଅଲରେଡ଼ି ପହଞ୍ଚି ସାରିଛନ୍ତି। We have sufficient force. ଆଉ ମୁଁ ଆଶା ରଖୁଛି କି ଆମର ଦୁଇଟା କମ୍ୟୁନିଟି ମିଶିକି ଆମେ ଯେମିତି ଏବେ ପର୍ଯ୍ୟନ୍ତ ଗୋଟେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଗୋଟେ ଫେବ୍ରିକ୍ ଅଛନ୍ତି କି ସବୁ ଫେଷ୍ଟିଭାଲକୁ ଆମେ ଶାନ୍ତି ଶୃଙ୍ଖଳାରୁ ସେଲିବ୍ରେଟ୍ କରିଛନ୍ତି, ସେଇ ଜିନିଷ ଆମେ ଲୋକମାନଙ୍କର କୋଅପରେସନ୍ ଆଉ ଆପଣଙ୍କର ମିଡ଼ିଆ ଥ୍ରୁ ଏ ମେସେଜ୍ ଆମେ ସବୁକୁ ପଠାଇବେ। ଅନନେସେସରି କିଏ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରିବେ, ତାଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, ବନ୍ଧବାଲରେ ଗୋଟେ ଫ୍ୟାମିଲି, ପର୍ଟିକୁଲାର ଗୋଟେ ଫ୍ୟାମିଲି ସବୁବେଳେ ମାନେ କ୍ରାଇମ୍ କରୁଛନ୍ତି, ତାଙ୍କ ଉପରେ କ'ଣ ପୋଲିସର ଆକ୍ସନ୍?
ଆମର ଆଇନ ହିସାବରେ ସବୁବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। It will happen now also.
Sir, କୋଉ ୱେପନ୍ ସେମାନେ ଫାୟାର କରିଥିଲେ?
ହଁ, ସେ ସିଙ୍ଗଲ ସଟ୍ରୁ କରିଥିଲେ, ଯେ ନିଚେ ବାଲା ତଡ଼ା ବାଲା ଅଛି ସେ।
କେତେ କେତେ ରାଉଣ୍ଡ?
ନାଇଁ, ଠିକ ସାର୍। ସାର୍, ଗୋଟେ ରାଉଣ୍ଡ। ହଁ, ଗୋଟେ ରାଉଣ୍ଡ। ठीक है, thank you.